ମିଟୁଆଣୀ ସଂରକ୍ଷିତ ଜଙ୍ଗଲରୁ ଫାସ ସହିତ ଦୁଇ ଶିକାରୀ ଗିରଫ। ଶିକାର ପାଇଁ ଯାଉଥିବା ବେଳେ ଦୁଇ ଶିକାରୀ ସହିତ ଶିକାର ପାଇଁ ବ୍ୟବହୃତ ହେଉଥିବା ଫାସ ସହିତ ଦୁଇଟି କୁକୁଡ଼ାକୁ ମଧ୍ୟ ଜବତ କଲା ବନ ବିଭାଗ। ଆଜି ପୂର୍ବାହ୍ନ ସମୟରେ ଠାକୁରମୁଣ୍ଡା ବନ ବିଭାଗର ଏକ ଟିମ୍ ଶିମିଳିପାଳ ଅଭୟାରଣ୍ୟର ମିଟୁଆଣୀ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ବନ୍ୟଜନ୍ତୁ ଶିକାର କରିବା ପାଇଁ ଉଦ୍ଦିଷ୍ଟ ଫାସ, ଧନୁତୀର, କୁରାଢ଼ୀ ଏବଂ ଦୁଇ ଗୋଟି କୁକୁଡ଼ାକୁ ଜବତ କରିବା ସହିତ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଶିକାରୀମାନେ ଶିକାର କରିବା ଉଦ୍ଦେଶ୍ୟରେ ଦୁଇଟି ଫାସ ସହିତ ଧନୁତୀର ଧରି ଅଭୟାରଣ୍ୟରେ ପ୍ରବେଶ କରିଥିବା ବେଳେ ପେଟ୍ରୋଲିଂ ପାର୍ଟି ହାବୁଡ଼ରେ ପଡ଼ିଯାଇଥିଲେ। 2 ଦିନ ପୂର୍ବରୁ ମଧ୍ୟ 7 ଜଣ ଶିକାରୀ ଗୋଟିଏ କୁଟୁରାକୁ ମାରି ଗାଁକୁ ଆସୁଥିବା ବେଳେ ବନ ବିଭାଗ ମାଡ଼ି ବସିଥିଲା। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ ଅଖଣ୍ଡ ଶିକାର ପାଇଁ ଶିକାରୀମାନେ ଜଙ୍ଗଲକୁ ପ୍ରବେଶ କରୁଥିବାରୁ ଏହାକୁ ରୋକିବା ପାଇଁ ବନ ବିଭାଗ ନାକେଦମ ହେଲାଣି। ବିଭିନ୍ନ ସମୟରେ ବନ ବିଭାଗ ଅଖଣ୍ଡ ଶିକାର ରୋକିବା ପାଇଁ ଗାଁ ଗାଁରେ ସଚେତନତା କରିଥିଲେ ବି ବର୍ତ୍ତମାନ ଶିକାରୀମାନେ ଅଖଣ୍ଡ ଶିକାର କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟରେ ପ୍ରବେଶ କରୁଛନ୍ତି। ଏହି ଅଖଣ୍ଡ ଶିକାର ରୋକିବା ପାଇଁ ବନ ବିଭାଗ ବିଭିନ୍ନ ସମୟରେ ଗାଁ ଗାଁରେ ସଚେତନତା କରିଥିଲେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ କୌଣସି କାର୍ଯ୍ୟରେ ଲାଗୁନାହିଁ। ଶିକାରୀମାନେ ଅଖଣ୍ଡ ଶିକାର କରିବା ପାଇଁ ଜଙ୍ଗଲରେ ପ୍ରବେଶ କରୁଛନ୍ତି। ତେଣୁ ଏହା ଏକ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଏହି ଚ୍ୟାଲେଞ୍ଜ କରିବା ପାଇଁ ବନ ବିଭାଗ ବିଭିନ୍ନ ସମୟରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। ଆଉ ଏହି ପେଟ୍ରୋଲିଂ ଯୋଗୁଁ ଆଜି ଦୁଇ ଜଣ ଶିକାରୀଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ।